ଏସିଆ ମହାଦେଶର ସର୍ବବୃହତ ସାର କାରଖାନା ଇଫକୋ କମ୍ପାନୀ ପରିସରରେ ଏବେ ନିର୍ବାଚନ ମାହୋଲ। ଆସନ୍ତା ୯ ତାରିଖରେ ହେବ ମତଦାନ। କର୍ମଚାରୀମାନେ ଭୋଟ ଦେଇ ତାଙ୍କ ନେତା ନିର୍ବାଚିତ କରିବେ। ପ୍ରତି ୩ ବର୍ଷରେ ଥରେ ଏହି କର୍ମଚାରୀମାନଙ୍କ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହି କର୍ମଚାରୀ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଇଫକୋ ପରିସର ଏବେ ବେଶ୍ ଚଳଚଞ୍ଚଳ। ନିଜ ମନପସନ୍ଦର ନେତା ବାଛିବେ, ନୂଆ ନେତୃତ୍ୱ ନେଇ ବିକାଶ ଧାରା ଆଗକୁ ନେବେ। ଏହି ଚିନ୍ତାଧାରାରେ ଇଫକୋ କର୍ମଚାରୀମାନେ ମଧ୍ୟ ବେଶ୍ ଉତ୍ସାହିତ। ତେବେ ପ୍ରଥମେ ଏହି କର୍ମଚାରୀଙ୍କ ସଂଖ୍ୟା 1050 ଥିବାବେଳେ ପର୍ଯ୍ୟାୟକ୍ରମେ ତାହା କମି କମି ଏବେ ପ୍ରାୟ 854 ଜଣ ଭୋଟର ରହିଛନ୍ତି। ତେବେ ଚଳିତ ଇଫକୋ କର୍ମଚାରୀ ସଂଘର ନିର୍ବାଚନରେ ସଭାପତି ଭାବେ ଚାରିଜଣ ପ୍ରାର୍ଥୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେଥିରେ ବିଶେଷ କରି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରି କସରତ ଆରମ୍ଭ କରିଦେଇଛନ୍ତି। ପ୍ରତି ୩ ବର୍ଷରେ ଥରେ ଏହି ନିର୍ବାଚନ ହୋଇଥିବା ବେଳେ ତୁଷାର ସାମନ୍ତରାୟ ଲଗାତାର ତିନିଥର ବିଜୟ ଲାଭ କରି ପୁନର୍ବାର ଚଳିତ ନିର୍ବାଚନରେ ସଭାପତି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ ଯାହା ଜଣାପଡ଼ୁଛି, ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ତୁଷାର ସାମନ୍ତରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି କମ୍ପାନୀ ଓସ୍ୱାଲ ବେଳଠାରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ସଂଗ୍ରାମ ସଂଘର୍ଷ କରିଆସୁଛୁ। ତାଙ୍କ କାର୍ଯ୍ୟକାଳ ସମୟରେ ପ୍ରାୟ 90% କାର୍ଯ୍ୟର ସମାଧାନ ହୋଇଛି। ବାକି ଯାହା ସବୁ ରହିଛି ତାହା ଚଳିତ କାର୍ଯ୍ୟକାଳ ମଧ୍ୟରେ ପୂରଣ ହେବ, ଯାହାକୁ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଓ ଆଶା କରିଛନ୍ତି ଯେ କର୍ମଚାରୀମାନେ ତାଙ୍କ ସହିତ ରହିବେ ଏବଂ ନିର୍ବାଚନରେ ଜିତାଇବାରେ ସହାୟକ ହେବେ।
ତୁଷାର ରଞ୍ଜନ ସାମନ୍ତରାୟ, ଇଫକୋ ଏମ୍ପ୍ଲୟିଜ୍ ୟୁନିୟନ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ବିଗତ 2021 ମସିହାରେ ମୁଁ ଯେଉଁ ଜିତିଥିଲି, ଯେଉଁ ପ୍ରତିଶ୍ରୁତି ଦେଇଥିଲି ମୋର ଏମ୍ପ୍ଲୟି ଭାଇମାନଙ୍କୁ, ସେ ପ୍ରତିଶ୍ରୁତିର ମୁଁ 90 ଭାଗ ସଫଳ କାମ କରିକି ଦେଇଛି। ଆଉ ଏବେ ବି ଲୋକ, ମୋ ଏମ୍ପ୍ଲୟି ଭାଇମାନଙ୍କର ମୋ ଉପରେ 100% ବିଶ୍ୱାସ ଅଛି ଯେ ମୁଁ ଏଥର ବି ଯଦି ଜିତିକି ଆସେ, ସେଇ ଏମ୍ପ୍ଲୟି ଭାଇମାନଙ୍କ ପାଇଁ ଆଉ ମୋର ଏଇ ଲୋକାଲ୍ ଭାଇମାନଙ୍କ ପାଇଁ ମୁଁ କିଛି କାମ କରି ଦେଖେଇବି।
କ'ଣ ସବୁ ସମସ୍ୟା ରହିଛି ଯେ ତା ଭିତରେ ପୁଣି ଆପଣଙ୍କର ପୁଣି ଦେଇକି ଆପଣ?
ଆକ୍ଚୁଆଲି ଯେବେ ଓସ୍ୱାଲ ଥିଲା, ଓସ୍ୱାଲ ପରେ ଯେବେ ଇଫକୋ ନେଲା, ଇଫକୋର ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ଯେଉଁ ଏମ୍ପ୍ଲୟି ଭାଇମାନଙ୍କୁ ମିଳିବା କଥା, ସେଇଟା ଏଇଠି ଲାଗୁ ହେଇନଥିଲା। ଆମେ ଧୀରେ ଧୀରେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରି ଏବେ ସମ୍ପୂର୍ଣ୍ଣ ରୂପେ ଯେଉଁ ଅଦର ୟୁନିଟ୍ରେ ଯାହା ଯାହା ଲାଗୁ ହେଇଛି, ଇଏ ବିଗତ ଯେଉଁ ୩ ବର୍ଷ ମୋର ଶାସନ କାଳ ଥିଲା ମୋର ଏମ୍ପ୍ଲୟିଜ୍ ୟୁନିୟନରେ, ମୁଁ ତାକୁ ସବୁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଲାଗୁ କରିଛି। ଆଉ 10 ଭାଗ ଯେଉଁ ଲାଗୁ ହେଇନି, ମୁଁ ତାକୁ ଏଇଥର ଏଇ ୩ ବର୍ଷରେ ସଫଳରେ ସଫଳ କାମ କରିବି।
ଆପଣଙ୍କ ସହିତ ଆଉ କିଏ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେତେ ଜଣ, ଆଉ ଆପଣ କେଉଁ ପଦବୀରେ?
ନାଇଁ, ମୁଁ ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋ ସାଙ୍ଗରେ ଆଉ ତିନି ଜଣ ଅଛନ୍ତି। ଆଉ ଲାଗୁଛି ମୋ ସାଙ୍ଗରେ ତ ପ୍ରଥମରୁ ନଅ ଜଣ କଣ୍ଟେଷ୍ଟ କରୁଥିଲେ, ତାପରେ ସାତ ଜଣ କରୁଥିଲେ, ଏଥର ଚାରି ଜଣ, ତିନି ଜଣ କରୁଛନ୍ତି।
ଆଶା ଏଥର କ'ଣ ରହିଛି?
ଆଶା ତ ମୋର ଏମ୍ପ୍ଲୟି ଭାଇମାନଙ୍କ ଉପରେ ଅଛି। ଜଗନ୍ନାଥଙ୍କ ଉପରେ 100% ବିଶ୍ୱାସ ଅଛି ଯେ ମୁଁ ଏମ୍ପ୍ଲୟି ଭାଇମାନଙ୍କ ପାଇଁ ଯଦି କିଛି କରିଥିବି, ସେମାନେ ନିଶ୍ଚୟ ମୋତେ ବିଜୟ ଲାଭ କରିବେ।
ନା, ଗୋଟେ କଥା, ଭୋଟର ସଂଖ୍ୟା ବର୍ତ୍ତମାନ କେତେ?
ଆଗରୁ ଆମର 1050 ଥିଲା, ତାପରେ ଆମର 906 ଥିଲା, ଏଥରକ ଆମର 854 ଭୋଟର।
ତେବେ 800 ଭୋଟ ନିଶ୍ଚିତ ଆପଣଙ୍କର ରହିଛି, ଆପଣଙ୍କର ଭରସା?
ମୁଁ ପ୍ରଥମ ଥର ଯେଉଁ ଜୟଲାଭ କରିଥିଲି, 600 ଭୋଟରେ ଜିତିଥିଲି। ତାପରେ ମୁଁ 13 ଖଣ୍ଡ ଭୋଟରେ ଜିତିଥିଲି, ଆଉ ଥରେ ବି ହାରି ଯାଇଥିଲି। ଆଉ ଏଥରକ ମୋର ଯେଉଁ ବିଶ୍ୱାସ ଅଛି, ମୁଁ ଯେଉଁ କାମ କରିଛି ଆଉ ପରମାନେଣ୍ଟ କରିଛି ମୋ ଲୋକାଲ୍ ଭାଇମାନଙ୍କୁ, ଆଉ ଯେଉଁ ସବୁ ମୁଁ କାମ କରିଛି, ମୋର ବିଶ୍ୱାସ ଅଛି ଯେ ମୋତେ ଏମ୍ପ୍ଲୟି ଭାଇମାନେ ନିଶ୍ଚୟ ବିଜୟ ଲାଭ କରିବେ।
ଚାରିଜଣ ପ୍ରାର୍ଥୀ ସଭାପତି ପଦ ପାଇଁ ସଂଗ୍ରାମ କରୁଥିବା ବେଳେ ବିଶେଷ କରି ତୁଷାର ସାମନ୍ତରାୟ ଆଉ ପ୍ରଶାନ୍ତ ସ୍ୱାଇଁଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି କର୍ମଚାରୀମାନଙ୍କ ଭିତରେ ଆଲୋଚନା ହେଉଛି। ବିଶେଷ କରି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ସେସବୁକୁ ସମାଧାନ ଦିଗରେ ଯଥେଷ୍ଟ ଉଦ୍ୟମ କରାଯିବ। ତେବେ ଆଶା ଅଛି, କର୍ମଚାରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ସମର୍ଥନ ମିଳୁଛି, ସେଥିପାଇଁ ବିଜୟ ଟୀକା ମୁଁ ପିନ୍ଧିବି ବୋଲି ଦୃଢ଼ କଣ୍ଠରେ କହିଛନ୍ତି ସଭାପତି ପ୍ରାର୍ଥୀ ପ୍ରଶାନ୍ତ ସ୍ୱାଇଁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ଇଫକୋରେ ପିପି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କାମ କରୁଛି।
କ'ଣ କହିବେ, ଏଥର ଯେଉଁ ନିର୍ବାଚନ ହେଉଛି, କାହାକୁ ନେଇ ନିର୍ବାଚନ ହେଉଛି?
ଆମର ଏଇଟା ପ୍ରତ୍ୟେକ ୩ ବର୍ଷରେ ଥରେ ୟୁନିୟନର ନିର୍ବାଚନ ହୁଏ। ମୁଁ ସେଥିରେ ସଭାପତି ଭାବରେ ଛିଡ଼ା ହେଇଛି। ଆଉ ଏଥର ମୁଁ ଦୁଇଥର, ଆକ୍ଚୁଆଲି ମୋର ଦୁଇଥର ବିଫଳତା ଥିଲା।
ଏଥର ଭାଇମାନଙ୍କର ସମସ୍ତଙ୍କର ଭରପୁର ସହଯୋଗ ଆଉ ସମସ୍ତଙ୍କ ସମର୍ଥନ ମିଳିଛି। ସେଇ ସମର୍ଥନରେ ମୁଁ ଆଗାମୀ ନିର୍ବାଚନରେ ସଫଳତାର ସହିତ ବିଜୟ କରିବି ବୋଲି ବହୁତ ଆଶା ରଖିଛି।
କେଉଁ ପଦବୀରେ ଆପଣ ଠିଆ ହେଇଛନ୍ତି?
ମୁଁ ସଭାପତି ପଦରେ।
କ'ଣ ଆଶା ରଖିଛନ୍ତି ଲୋକଙ୍କୁ କ'ଣ?
ନିଶ୍ଚୟ ଆଶା ଅଛି, ଯେଉଁଟାକି ପୂର୍ବ ସରକାରର ଯେଉଁ ପୂର୍ବ ୟୁନିୟନ ଯାହା ଥିଲା, ତାର ଯାହା ବିଫଳତା ଥିଲା, ତାକୁ ମୁଁ ନିଶ୍ଚିତ ସଫଳତାର ପାହାଚରେ ପହଞ୍ଚେଇବି। ଏଇଟା ମୋର ଅଛି ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଯାହା ଏଠି ସ୍କୁଲର ଟିକେ ଅସୁବିଧା ଅଛି, ଆଉ ପାଣିର ଅସୁବିଧା ଟିକେ ଅଛି। ମୁଖ୍ୟ କଥା ଆମମାନଙ୍କର ଯେଉଁ ପିଲାମାନଙ୍କର ଯାହା ଅପଗ୍ରେଡ଼େସନ୍ ଯାହା ଭଲ ମନ୍ଦ ଅଛି, ଏଗୁଡ଼ାକ ସବୁ ମୋତେ ନିଶ୍ଚିତ ତାକୁ ଆଗକୁ ନେଇକି ମୋତେ କରିବାର ଅଛି। ଏଗୁଡ଼ା ସବୁ ମୁଖ୍ୟ ସ୍ରୋତରେ ମୋତେ ପହଞ୍ଚେଇବାର ଅଛି।
ଏ ଯେଉଁ ସମସ୍ୟା ଗୁଡ଼ା ରହିଛି, କେତେ ଦିନ ସମସ୍ୟା ଆଉ ଏ ସମସ୍ୟା ନେଇକି ଆପଣ କେମିତି ଭାବୁଛନ୍ତି?
ଏଇଟା ଦୀର୍ଘ ଦିନର ସମସ୍ୟା ଅଛି, ତେଣୁ ସେ ସମସ୍ୟାକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଭାଇମାନଙ୍କର ଆଜି ଯେଉଁ ସମର୍ଥନ ମିଳୁଛି, ସେ ସମର୍ଥନ ବଳରେ ମୁଁ ଯାଇକି ଆଜି ନିଶ୍ଚୟ ସେ ସମର୍ଥନ ମାନେ ସଫଳତାରେ ପହଞ୍ଚିବି।
ଭାବୁଛନ୍ତି କି ଏଥର ନିଶ୍ଚିତ ଆପଣ ସଫଳତା?
ନିଶ୍ଚିତ। ଆପଣ ତ ଦେଖୁଛନ୍ତି ଭାଇମାନଙ୍କର କେତେ ସମର୍ଥନ ସହଯୋଗ ମିଳିଛି ହେଲା। ଏହି ସହଯୋଗରେ ମୁଁ ନିଶ୍ଚିତ ବିପୁଳ ଭାବରେ ମୁଁ ବିଜୟ କରିବି।
ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ଆଖିରୁ ନିଦ ହଜିଯାଇଛି। ସମସ୍ୟା ଆଉ ସମାଧାନ କରିବାକୁ ଉଭୟ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କିଏ ବିଜୟ ଲାଭ କରିବ ଏବଂ କିଏ କର୍ମଚାରୀଙ୍କ ନେତୃତ୍ୱ ନେବ, ତାହା ଆଗାମୀ ୯ ତାରିଖ ଦିନ ସ୍ପଷ୍ଟ ହେବ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.